ମାଲ ତ ଭଦ୍ରକ ସମସ୍ତେ ଯଦି ଭକ୍ତ ଆଜି ଦିନକୁ ଅପେକ୍ଷା କରିଥାନ୍ତି, କାହିଁକିନା ଆମ ଏଇଟା ଗୋଟେ ପର୍ବ ରୂପେ ଆମେ ପାଳନ କରିଥାଉ। ଆଉ କିଛି ମୁହୂର୍ତ୍ତ ପରେ ତ ଆରମ୍ଭ ହେଇଯିବ, ଭଦ୍ରକ ସହର କମ୍ପି ଉଠିବ ରାମଙ୍କ ନାଁରେ ଏବଂ ସମାଗମ ଆସ୍ତେ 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 ବଢ଼ିଲାଣି। ଭଦ୍ରକ ଜାକଜକମ ସଜାସଜି ବହୁତ ଗେରୁଆମୟ ମାନେ ସୃଷ୍ଟି ହେଇଛି, ବହୁତ ଖୁସି ଲାଗୁଛି। ଆଉ କିଛି ମୁହୂର୍ତ୍ତ ପରେ ସବୁ ଲକ୍ଷାଧିକ ଭକ୍ତ ସମାଗମ ହେବେ ଭଦ୍ରକରେ। ଆମେ ଭଦ୍ରକବାସୀ ବହୁତ ଗର୍ବ କରୁ ଏଇ ଦିନକୁ, କାହିଁକିନା ଆମ ରାମନବମୀ ଆମ ପରମ୍ପରାକୁ ନେଇକି ଆମେ ଗର୍ବ କରିଥାଉ। ବହୁତ ଖୁସି ଲାଗୁଛି। ଆଉ କିଛି ମୁହୂର୍ତ୍ତ ପରେ ଆରମ୍ଭ ହେଇଯିବ ଆମର ନଗର କୀର୍ତ୍ତନ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଜୟକାର ଆରମ୍ଭ ହୋଇସାରିଛି। ଭଦ୍ରକ ଗୈରିକମୟ ହେଇଛି, ଶ୍ରୀରାମ ଭକ୍ତମୟ ହେଇଛି। ଆଜି ଆପଣ ଦେଖୁଥିବେ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ମାନସିକତା ଖେଳିଯାଇଛି। ଏଇ ଗାନ୍ଧୀ ପଡ଼ିଆରେ 3 ଦିନ ଯଜ୍ଞର ଆଜି ଶେଷ ଦିନ ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଯେ ଶତାଧିକ ମେଢ଼, 106ଟି ମେଢ଼ ସମ୍ପୂର୍ଣ୍ଣ ଭଦ୍ରକ ସହର ପରିକ୍ରମା କରିବ, ଯାହାର ପରିଧି 12 କିଲୋମିଟର ଅଛି। ଅପରାହ୍ନ 3 ଘଟିକାରେ ଏ ନେହେରୁ ଷ୍ଟାଡିୟମରୁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଆପଣ ଅନୁଭବ କରୁଥିବେ, ଦେଖିପାରୁଥିବେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ଏଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସାମିଲ ହୁଅନ୍ତି ଏବଂ ଏ ବର୍ଷ ବା ଚଳିତ ବର୍ଷ ଆମେ ଆଶା କରୁଛୁ ତାଠୁ ଅଧିକ ହେବ। ପାଗ ଅନୁକୂଳ ଅଛି, ସୁବ୍ୟବସ୍ଥା କରାଯାଇଛି ଏବଂ ରାସ୍ତା ସମ୍ପ୍ରସାରଣ ଅଛି ଏବଂ ଯାହା ଯାହା ବ୍ୟବସ୍ଥା କରାଯିବାର କଥା ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାର ପଦକ୍ଷେପ ନେଇଛନ୍ତି।